ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଅଛି ବା ଆପଣମାନଙ୍କ ପରିବାରରେ କୌଣସି ବ୍ୟକ୍ତିଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ନାମ ଭୋଟର ଲିଷ୍ଟରେ ସାମିଲ ହେଇନାହିଁ, ତାହେଲେ ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ବା ଆପଣମାନଙ୍କର ଚିଫ୍ ଇଲେକ୍ଟୋରାଲ୍ ଅଫିସର ଓଡ଼ିଶାଙ୍କ ତରଫରୁ SIR complete ହେଲା ପରେ ଭୋଟର ଲିଷ୍ଟରେ ନାମ ସଂଯୋଗୀକରଣ ପ୍ରକ୍ରିୟା ଯାହାକି ଆରମ୍ଭ ହୋଇସାରିଛି। ତେଣୁ ଯଦି ଆପଣମାନଙ୍କ ପରିବାରରେ କୌଣସି 18 ବର୍ଷର ଉର୍ଦ୍ଧ୍ୱ ବାଳକ ବା ବାଳିକା ରହିଯାଇଛନ୍ତି ବା ଯେଉଁମାନଙ୍କର ନାମ ବର୍ତ୍ତମାନ ସୁଦ୍ଧା ଭୋଟର ଲିଷ୍ଟରେ ନାହିଁ, ତାହେଲେ ସେମାନଙ୍କର ନାମ ଆପଣମାନେ ଭୋଟର ଲିଷ୍ଟରେ ସାମିଲ କରିପାରିବେ। ତେଣୁ SIR complete ହେଲା ପରେ ନୂଆ ଭୋଟରଙ୍କୁ ଭୋଟର ଲିଷ୍ଟରେ ସାମିଲ କରିବାର ପ୍ରକ୍ରିୟା ସାରା ରାଜ୍ୟରେ ଚାଲୁ ରହିଛି। ଏହାର ଆପଣମାନଙ୍କର ଯେଉଁଟାକି ଆବେଦନ ପାଇଁ କୌଣସି ଶେଷ ତାରିଖ ନାହିଁ। କିନ୍ତୁ SIRରେ ଯେଉଁମାନଙ୍କର ନାମ ନାହିଁ, ସେମାନେ ମଧ୍ୟ ନିଜର ନାମକୁ ଯାହାକି ଅଗଷ୍ଟ ମାସ 15 ତାରିଖ ପୂର୍ବରୁ ଯୋଡ଼ିବା ଦରକାର। ତ ଯଦି ଆପଣମାନଙ୍କ ପରିବାରରେ ଏମିତି କୌଣସି ବ୍ୟକ୍ତି ରହିଛନ୍ତି, ତ ତାଙ୍କର ଭୋଟର ଲିଷ୍ଟରେ ଆପଣମାନଙ୍କର ନାମ ଯୋଡ଼ି ନାହାନ୍ତି ବା ବାରମ୍ବାର ଯୋଡ଼ିଲା ପରେ ମଧ୍ୟ ତାଙ୍କର ନାମ ସାମିଲ ହେଉନାହିଁ, ତେଣୁ ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା କେମିତି ଆପଣମାନେ ଫର୍ମ 6 ପୂରଣ କରି ନିଜର ନାମକୁ ଭୋଟର ଲିଷ୍ଟରେ ସାମିଲ କରିପାରିବେ ଏବଂ ପରବର୍ତ୍ତୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣମାନଙ୍କର ନାମ କେମିତି ଭୋଟର ଲିଷ୍ଟରେ ଆସିପାରିବ, ସେ ନେଇ କେଉଁ ଫର୍ମ କେମିତି ଫିଲ୍ଅପ୍ କରିବେ, ଆଜିର ଭିଡ଼ିଓରେ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ଏବଂ ଏହି ଭିଡ଼ିଓଟି ଯଦି ଆପଣମାନେ ଫେସବୁକ୍ ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତ ନିହାତି ଆପଣମାନେ ଆମକୁ ଫଲୋ କରିଦେବେ, ଯାହାଦ୍ୱାରା କି ଆଗକୁ ବହୁତ କିଛି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଦେଖନ୍ତୁ, ଆମର ଯେଉଁ ରହିଛି ଭୋଟର ଲିଷ୍ଟରେ ନାମ ସଂଶୋଧନ ବା ନୂତନ ନାମ ଯୋଡ଼ିବା ପାଇଁ ବର୍ତ୍ତମାନ ଆପଣମାନଙ୍କର ସାରା ଓଡ଼ିଶାରେ SIR complete ହେଲା ପରେ ଏହି କାର୍ଯ୍ୟକ୍ରମ ଜୋରସୋରରେ ଚାଲୁ ରହିଛି। ତେଣୁ SIR ସରିଲା ପରେ ଯେଉଁମାନେ ବି ନୂଆ କରି ନିଜର ନାମ ସାମିଲ କରିବେ, ସେମାନଙ୍କୁ ଅଗଷ୍ଟ ମାସ ସୁଦ୍ଧା ନିଜ ନିଜର ଯାହାକି ନୂତନ ଭୋଟର ଫର୍ମ ସାମିଲ କରିବା ପାଇଁ ପଡ଼ିବ। ଏହାର ଦୁଇଟି ପ୍ରୋସେସ୍ ରହିଛି, ଗୋଟିଏ ଆପଣମାନଙ୍କର ଅନଲାଇନ୍ ପ୍ରୋସେସ୍, ଆଉ ଗୋଟିଏ ଅଫଲାଇନ୍ ପ୍ରୋସେସ୍। ଅନଲାଇନ୍ରେ ଆପଣମାନେ ଆବେଦନ କଲା ପରେ ମଧ୍ୟ ଯଦି ବାରମ୍ବାର ଆପଣମାନଙ୍କର, ଯେହେତୁ ବର୍ତ୍ତମାନ SIRର ଡ୍ରାଫ୍ଟ ଲିଷ୍ଟ ପ୍ରସ୍ତୁତ ହୋଇଛି, ତେଣୁ ଅନଲାଇନ୍ ପ୍ରାୟତଃ ସମସ୍ତଙ୍କର ଏପ୍ରୁଭାଲ୍ ହେଉନାହିଁ। ତେଣୁ ଆସନ୍ତୁ, ଅଫଲାଇନ୍ରେ ଆପଣମାନେ କେମିତି ନିଜର ବିଏଲ୍ଓଙ୍କ ଠାରୁ ଫର୍ମ ଆଣି ବା ଆପଣମାନେ ନିଜ ଫର୍ମ କରି ଫିଲ୍ଅପ୍ କରି ବିଏଲ୍ଓଙ୍କୁ ସବମିଟ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ନାମ ବର୍ତ୍ତମାନ ଭୋଟର ଲିଷ୍ଟରେ ସାମିଲ ହୋଇପାରିବ। ଦେଖନ୍ତୁ, ନୂତନ ଭୋଟର ଭାବେ କେଉଁମାନେ ନାମ ପଞ୍ଜୀକରଣ କରିବେ ନା ଯେଉଁମାନେ ଭାରତର ନାଗରିକ ହୋଇଥିବା ଦରକାର ଏବଂ 1/7/2026 ସୁଦ୍ଧା ତାଙ୍କର ବୟସ 18 ବର୍ଷ କିମ୍ବା ତା'ଠାରୁ ଅଧିକ ହୋଇଥିବା ଆବଶ୍ୟକତା ରହିଛି। ତା ସହିତ ସମ୍ବନ୍ଧିତ ନିର୍ବାଚନ ମଣ୍ଡଳୀର ସାଧାରଣ ବାସିନ୍ଦା ହୋଇଥିବା ଦରକାର। ଅର୍ଥାତ୍ ଆପଣମାନେ ଯେଉଁ ନିର୍ବାଚନ ମଣ୍ଡଳୀ ପାଇଁ ନିଜର ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ଆପଣମାନଙ୍କର ସେଇ ନିର୍ବାଚନ ମଣ୍ଡଳୀରେ ଆପଣମାନଙ୍କର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର ଅଛି ଏବଂ କୌଣସି ଆଇନ ଅନୁଯାୟୀ ଭୋଟଦାନ ପାଇଁ ଅଯୋଗ୍ୟ ଘୋଷିତ ହୋଇନଥିବା ଦରକାରୀ ଭୋଟରମାନଙ୍କୁ ବର୍ତ୍ତମାନ ଫର୍ମ 6 ମାଧ୍ୟମରେ ନୂଆ କରି ଆପଣମାନଙ୍କର ଯେଉଁଟାକି ଭୋଟର ଲିଷ୍ଟରେ ନିଜର ନାମକୁ ଯୋଡ଼ି ପାରିବେ। ଏହା ପାଇଁ ଦେଖନ୍ତୁ, ଆମର ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, ଡକୁମେଣ୍ଟ ହିସାବରେ ଆପଣମାନଙ୍କୁ ତିନୋଟି ଯାକି ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ପ୍ରଥମେ ରହିଛି ବର୍ତ୍ତମାନର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ। 2 ନମ୍ବର ରହିଛି ଜନ୍ମ ତାରିଖ ପ୍ରମାଣପତ୍ର, ଯେଉଁଟାକି ଆପଣମାନଙ୍କର ଆଧାର କାର୍ଡ଼, ଜନ୍ମ ସାର୍ଟିଫିକେଟ୍, ପାନ୍ କାର୍ଡ଼ ବା ଡ୍ରାଇଭିଂ ଲାଇସେନ୍ସ, ନହେଲେ 10th ବା +2ର ସାର୍ଟିଫିକେଟ୍ କିମ୍ବା ପାସପୋର୍ଟ ଦେଇ ଆପଣମାନେ ନିଜର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ହିସାବରେ ତାକୁ ଦେଇପାରିବେ। ଏବଂ ବାସସ୍ଥାନ, ଯେଉଁଟାକି ରେସିଡେଣ୍ଟ ପ୍ରୁଫ୍ ହିସାବରେ ଆପଣମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ବିଦ୍ୟୁତ, ପାଣି ବା ଗ୍ୟାସ୍ର ବିଲ୍, ପାସପୋର୍ଟ, ରେଣ୍ଟ ଏଗ୍ରିମେଣ୍ଟ, ଏହିସବୁ ଡିଟେଲ୍ସ ଆପଣମାନେ ଦେଇ ଯାହାକି ଫର୍ମ 6 ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଫର୍ମ 6ର ଫର୍ମ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ରହିଛି ଫର୍ମ 6। ଭାରତ ନିର୍ବାଚନ ଆୟୋଗଙ୍କର ଯେଉଁଟାକି ନିର୍ବାଚକ ପଞ୍ଜୀକରଣ ନିୟମ ଅନୁସାରେ ଏହି ଫର୍ମ 6 ମାଧ୍ୟମରେ ଆପଣମାନଙ୍କର ଯେଉଁଟାକି ନୂଆ ଆବେଦନ ପାଇଁ ବା ନୂଆ ଭୋଟର ଲିଷ୍ଟ ପାଇଁ ଆପଣମାନଙ୍କର ନାମ ଅନ୍ତର୍ଭୁକ୍ତ ପାଇଁ ଏହି ଦରଖାସ୍ତ ଆପଣମାନେ ଦେବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଡିଟେଲ୍ସ ରହିଛି, ଯେମିତିକି ପ୍ରଥମେ ରହିଛି ଆପଣଙ୍କର ପ୍ରାପ୍ତେଷୁ ନିର୍ବାଚକ ପଞ୍ଜୀକରଣ ଅଧିକାରୀ, ବିଧାନସଭା ନିର୍ବାଚନ ମଣ୍ଡଳୀ। ଅର୍ଥାତ୍ ଆପଣମାନେ ଆପଣମାନଙ୍କ ନିର୍ବାଚନ ମଣ୍ଡଳୀର ନାମ ଏଠି ରଖିବେ, ଯେଉଁଟାକି ଆମର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ବସ୍ତା ନିର୍ବାଚନ ମଣ୍ଡଳୀ, ତ ଏଠି ମୁଁ ଆପଣଙ୍କର ବସ୍ତା ଲେଖିଲି। ସଂଖ୍ୟା ଆପଣମାନେ କେଉଁଠୁ ପାଇବେ ନା ଏଇଟା ଆପଣମାନେ ଗୁଗୁଲରେ ସର୍ଚ୍ଚ କରିଦେବେ, ନହେଲେ ଆପଣମାନଙ୍କର ଭୋଟର ଲିଷ୍ଟର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଆପଣଙ୍କ ନିର୍ବାଚନ ମଣ୍ଡଳୀର ସଂଖ୍ୟା ପାଇଯିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର 1 ନମ୍ବର କରେ ରହିଛି ପ୍ରଥମେ ରହିଛି ଆପଣମାନଙ୍କର ନାମ ରହିବ। ନାମରେ ଆପଣମାନଙ୍କର ପ୍ରଥମ ଏବଂ ମଧ୍ୟମ ନାମ ଆପଣମାନେ ଲେଖିବେ, ଯେଉଁଟାକି ଏଠି ଆପଣମାନେ ଓଡ଼ିଆରେ ଫିଲ୍ଅପ୍ କରିବେ। ତାପରେ ରହିଛି ଶେଷ ନାମ, ସରନେମ୍ ଆପଣମାନେ ଲେଖିବେ। ସମ୍ପୂର୍ଣ୍ଣ ଓଡ଼ିଆରେ ପ୍ରଥମ ଆପଣମାନଙ୍କର 1 ନମ୍ବର କଟି ଫିଲ୍ଅପ୍ କରିବେ। ତାପରେ 1 ନମ୍ବର ଖରେ ରହିଛି ଦେଖନ୍ତୁ, ଆପଣମାନଙ୍କର ନାମକୁ ଇଂଲିଶ ବ୍ଲକ୍ ଲେଟରରେ ଲେଖିବା ପାଇଁ ପଡ଼ିବ। ଅର୍ଥାତ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଯେମିତିକି ମୋର ନାମ ରହିଛି ପ୍ରଦୀପ, ମୁଁ ଲେଖିଲି। ତାପରେ ମିଡ଼ିଲ୍ ନେମ୍ ରହିଛି କୁମାର, ତାପରେ ଆପଣମାନଙ୍କର ରହିଛି ରାଉତ। ତ ସେଇଟାକୁ ଆପଣମାନେ କ'ଣ କରିବେ ନା ପ୍ରଥମେ ଓଡ଼ିଆରେ ଲେଖିଲେ, ତାପରେ ତାକୁ ଇଂଲିଶରେ କ୍ୟାପିଟାଲ ଲେଟରରେ ଲେଖିବା ପାଇଁ ପଡ଼ିବ। ଯେମିତିକି ଆପଣମାନଙ୍କର PRAD, ଏମିତି ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ କରି ଠିକ୍ ଭାବରେ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେଣୁ ପ୍ରଥମେ ଓଡ଼ିଆ ନାମ, ତାପରେ ଆପଣମାନଙ୍କର ଇଂଲିଶ ନେମ୍ ଆପଣମାନେ ଲେଖିବେ। ତ ଯଦି ଆପଣମାନେ ଓଡ଼ିଆ ନାମ ଭୁଲ କରୁଛନ୍ତି, ଇଂଲିଶ ନାମ ଭୁଲ କରୁଛନ୍ତି, ତାହେଲେ ହୁଏତ ଆପଣମାନଙ୍କର ଭୋଟର ଲିଷ୍ଟରେ ନାଁ ମଧ୍ୟ ଭୁଲ ଆସିପାରେ। ତେଣୁ ଆପଣମାନେ ଏଟାକୁ ଠିକ୍ ଭାବରେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କର ରାଇଟ୍ ସାଇଡ଼୍ରେ ରହିଛି ଆପଣମାନଙ୍କର ଗୋଟେ ପାସପୋର୍ଟ ସାଇଜ୍ର ବର୍ତ୍ତମାନ ଫଟୋଗ୍ରାଫ ଗୋଟେ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତେଣୁ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଗୋଟେ ଲଗାଇବେ। ତାପରେ ରହିଛି 2 ନମ୍ବର କ, ଦରଖାସ୍ତକାରୀଙ୍କ କୌଣସି ଏକ ସମ୍ପର୍କୀୟଙ୍କ ନାମ ଓ ଶେଷ ନାମ। ଅର୍ଥାତ୍ ଆପଣମାନଙ୍କୁ କ'ଣ କୁହାଗଲା ଯେ ଯିଏ ବି ଆବେଦନ କରୁଛନ୍ତି, ଯେହେତୁ 18 ବର୍ଷରୁ ପ୍ଲସ୍ ଆପଣମାନଙ୍କର ଯେଉଁ ବ୍ୟକ୍ତି ଏଟାକୁ ଫର୍ମ ଫିଲ୍ଅପ୍ କରିବେ, ତାଙ୍କର ଗୋଟେ ସମ୍ପର୍କୀୟଙ୍କ ନାମ ଏଠି ରହିବ। ଯଦି ତାଙ୍କ ବାପାଙ୍କ ନାମ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପିତା ଲେଖିବେ। ମାତାଙ୍କ ନାମ ଦେଉଥିଲେ ବା ମାଆଙ୍କ ନାମ ଦେବା ପାଇଁ ଥିଲେ ମାତା ଲେଖିବେ। ଯଦି ସେ ବିବାହିତ ରହିଛନ୍ତି, ତାଙ୍କର ସ୍ୱାମୀଙ୍କ ନାମ ଯାଇକି ଦେଇପାରିବେ, ଗାର୍ଡ଼ିଆନ୍ ହିସାବରେ ଦେବେ। ତାପରେ ତାଙ୍କର ନାମ ଏଠି ଫୁଲ୍ ଭାବରେ ଲେଖିବେ। ମନେ ରଖନ୍ତୁ, ଆପଣମାନେ ଯାହାଙ୍କର ସମ୍ପର୍କୀୟଙ୍କ ନାମ ଦେବେ, ବାପା ଦିଅନ୍ତୁ, ମା ଦିଅନ୍ତୁ ବା ସ୍ୱାମୀ ଦିଅନ୍ତୁ, ଯାହାଙ୍କ ନାମ ଦେବେ ତାକୁ ଏଠି ଆପଣମାନେ ଓଡ଼ିଆରେ ଲେଖିବେ। ତାପରେ ପୁଣି ଥରେ 2 ନମ୍ବର ଖରେ ସେଇ ନାମଟାକୁ ଆପଣମାନେ ଇଂଲିଶରେ ଫିଲ୍ଅପ୍ କରିବେ। ତାପରେ 3 ନମ୍ବରରେ ଦେଖନ୍ତୁ ରହିଛି ଦରଖାସ୍ତକାରୀଙ୍କ ମୋବାଇଲ ନମ୍ବର। ଏଠି ଆପଣମାନଙ୍କର ମୋବାଇଲ ନମ୍ବର ଲେଖିବେ। ତାପରେ ରହିଛି ଆପଣମାନଙ୍କର ଯଦି ସମ୍ପର୍କୀୟ ଯେଉଁଙ୍କର ନାମ ଦେଲେ, ତାଙ୍କର ମୋବାଇଲ ନମ୍ବର ଯଦି ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ଏଠି ଦେବେ। ମନେ ରଖନ୍ତୁ, ମୋବାଇଲ ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ମୋବାଇଲ ନମ୍ବର ଦେଲେ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଭୋଟର କାର୍ଡ଼ରେ ଯେତେବେଳେ ଆପଣମାନଙ୍କର ଆକ୍ଟିଭ୍ ହେବ, ଭୋଟର କାର୍ଡ଼ ଆସିବା ହେଉ ବା ଆପଣମାନଙ୍କ ପରବର୍ତ୍ତୀ କାମରେ ଯେସବୁ କାମରେ ମୋବାଇଲ ନମ୍ବର ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆପଣମାନେ ସେଇଟା ଡିଟେଲ୍ସ ଦେବେ। ତାପରେ ରହିଛି ଦରଖାସ୍ତକାରୀଙ୍କ ଇମେଲ୍ ID। ଆପଣମାନେ ନିଜର ଇମେଲ୍ ID ଦେବେ। ଆପଣମାନଙ୍କ ସମ୍ପର୍କୀୟଙ୍କର ଯଦି ଇମେଲ୍ ID ଅଛି, ତାହେଲେ ଦେବେ। ଏଇଟା କମ୍ପଲସରି ନୁହେଁ। ଯଦି ଉପଲବ୍ଧ ଅଛି ଦେବେ, ନଦେଲେ ମଧ୍ୟ ଚଳିବ। ତାପରେ ରହିଲା 5 ନମ୍ବର ଦେଖନ୍ତୁ, ଆଧାର ବିବରଣୀ। ପ୍ରଥମେ ରହିଛି ଆପଣମାନଙ୍କର ଆଧାର ନମ୍ବର। ଏଠି ଆପଣମାନେ ନିଜର ଆଧାର ନମ୍ବର ଦେବେ। ତେଣୁ ଆଧାର ନମ୍ବର ଆପଣମାନଙ୍କୁ ସଠିକ୍ ଭାବରେ ଫିଲ୍ଅପ୍ କରିବେ। ତାପରେ ଯଦି ଆପଣମାନଙ୍କର ଆଧାର ନମ୍ବର ନାହିଁ, ତାହେଲେ ଏହି ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ତେଣୁ ପ୍ରାୟତଃ ସମସ୍ତଙ୍କ ଆଧାର ନମ୍ବର ଅଛି, ତେଣୁ ଏଠି ଆପଣମାନେ ଫାଷ୍ଟ ଅପସନ୍ରେ ସିଲେକ୍ଟ କରି ଏଠି ନିଜର ଆଧାର ନମ୍ବର ଫିଲ୍ଅପ୍ କରିବେ। ତାପରେ ରହିଛି 6 ନମ୍ବର ଆପଣମାନଙ୍କର ଜେଣ୍ଡର, ପୁରୁଷ, ସ୍ତ୍ରୀ ବା ଆପଣମାନଙ୍କର ଯେଉଁଟାକି ରହିଛି, ଆପଣମାନେ ଏଠି ସିଲେକ୍ଟ କରିବେ। ତାପରେ ରହିଛି ଜନ୍ମ ତାରିଖ। ମନେ ରଖନ୍ତୁ, ଜନ୍ମ ତାରିଖ ଏଠି ଆପଣମାନେ ଯେଉଁ ଡକୁମେଣ୍ଟ ଦେବେ, ସେଇ ହିସାବରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତେଣୁ ଜନ୍ମ ତାରିଖ ପାଇଁ ଆପଣମାନଙ୍କର ସରକାରଙ୍କ ତରଫରୁ ଯେଉଁ ନିୟମ, ପୂର୍ବରୁ ଭୋଟର ଆଧାର କାର୍ଡ଼କୁ ମଧ୍ୟ ବନ୍ଦ କରାଯାଇଥିଲା ମଝିରେ, କିନ୍ତୁ ବର୍ତ୍ତମାନ ପୁଣି ଥରେ ଆଧାର କାର୍ଡ଼କୁ ଆପଣମାନଙ୍କର ନୂତନ ନାମ ସଂଯୋଗୀକରଣ ପାଇଁ ନିଆଯାଉଛି। କିନ୍ତୁ ଯଦି କରେକ୍ସନ୍ କରୁଛନ୍ତି, ସେଠି ଆପଣମାନଙ୍କର ଆଧାର କାର୍ଡ଼କୁ ଭ୍ୟାଲିଡ଼ ଡକୁମେଣ୍ଟ ହିସାବରେ ଗ୍ରହଣ କରାଯାଉ ନାହିଁ। ତେଣୁ ନୂଆ ଆବେଦନ ପାଇଁ ଏଠି ଆପଣମାନଙ୍କ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ବା ଆପଣମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ବା ଯଦି ପାନ୍ କାର୍ଡ଼ ଅଛି, ସେଥିରେ ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ଯେଉଁଟାକି ଆପଣମାନେ ଏଠି ମେନସନ୍ କରିବେ। ତେଣୁ ଯେଉଁ ଡକୁମେଣ୍ଟ ଆପଣମାନେ ଦେଲେ ବା ଯେଉଁ ଡକୁମେଣ୍ଟ ହିସାବରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଆପଣମାନେ ଲେଖୁଛନ୍ତି, ତାର ଏଠି ବିବରଣୀ ଦିଆଯାଇଛି। ଯଦି ଆପଣମାନେ ଆଧାର କାର୍ଡ଼ ଦେଉଛନ୍ତି, ତାହେଲେ ଆଧାର କାର୍ଡ଼ ଦେବେ। ଯଦି ଆପଣମାନଙ୍କର ସିଲେକ୍ଟ କରିବେ। ଯଦି ଜନ୍ମ ସାର୍ଟିଫିକେଟ୍ ଦେଉଛନ୍ତି, ତାହେଲେ 1 ନମ୍ବର ଜନ୍ମ ସାର୍ଟିଫିକେଟ୍ ଦେବେ। ଯଦି ପାନ୍ କାର୍ଡ଼ ଦେଉଛନ୍ତି, ପାନ୍ କାର୍ଡ଼ ଦେବେ ବା ଯଦି 10th certificate ଦେଉଛନ୍ତି, 10th certificate ଦେବେ। ତେଣୁ ଯେଉଁଟା ବି ଆପଣମାନଙ୍କୁ ଏଠି ଟିକ୍ କରିବା ପାଇଁ ପଡ଼ିବ। ତାପରେ 8 ନମ୍ବର ଦେଖନ୍ତୁ ରହିଛି ଆପଣମାନଙ୍କର ବାସ କରୁଥିବା ସ୍ଥାନର ନାମ, ଯେଉଁଥିରେ ଆପଣମାନଙ୍କର ଘର ନମ୍ବର, ଆପଣମାନଙ୍କ ଗ୍ରାମର ନାମ, ପିନକୋଡ଼୍, ଜିଲ୍ଲା, ଆପଣମାନଙ୍କ ଅଞ୍ଚଳ ବା ସ୍ଥାନର ନାମ, ଡାକଘର, ତହସିଲ ଏବଂ ରାଜ୍ୟ, ଯେଉଁଟାକି ଆପଣମାନଙ୍କୁ ଏଠି ଓଡ଼ିଆରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ରହିଛି କ'ଣ? ଆବେଦନକାରୀଙ୍କ ନାମରେ କିମ୍ବା ତାଙ୍କର ପିତା, ମାତା, ପତ୍ନୀଙ୍କ ନାମରେ ଯଦି ଆଗରୁ ପଞ୍ଜୀକୃତ ହେଇଛି, ତାହେଲେ ସେମାନଙ୍କ ମଧ୍ୟରୁ ଯେକୌଣସି ସ୍ୱପ୍ରମାଣିତ ନକଲ ଯାଇକି ଆପଣମାନେ ଏଠି ଦେଇପାରିବେ। ଅର୍ଥାତ୍ କ'ଣ କୁହାଯାଉଛି? ଯଦି ଆପଣମାନଙ୍କ ପୂର୍ବରୁ କାହାର ଆବେଦନ କରିଛନ୍ତି, ତାହେଲେ ସେ ପୁରୁଣା ଡିଟେଲ୍ସ ମଧ୍ୟ ଏଠି ଆପଣମାନେ ଦେଇପାରିବେ। ତାପରେ ଆସିଲା ରେସିଡେନ୍ସ ସାର୍ଟିଫିକେଟ୍। ଆପଣମାନଙ୍କ ବାସସ୍ଥାନର ପ୍ରମାଣପତ୍ର ହିସାବରେ ଆପଣମାନେ କ'ଣ କରିବେ ନା ସମସ୍ତଙ୍କ ପାଖରେ ପ୍ରାୟତଃ ଆଧାର କାର୍ଡ଼ ଅଛି, ତେଣୁ ଏଠି ଆପଣମାନେ ଆଧାର କାର୍ଡ଼ ହିଁ ଦେଇଦେବେ, ଯେଉଁଟାକି ଆପଣମାନଙ୍କର ବେଷ୍ଟ ଅପସନ୍ ରହିବ। ତାପରେ ଦେଖନ୍ତୁ ରହିଛି ଦିବ୍ୟାଙ୍ଗତାର ପ୍ରକ୍ରିୟା। ଅର୍ଥାତ୍ ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀ ବା ଯେଉଁମାନେ ଆମର ରହିଛନ୍ତି ବିକଳାଙ୍ଗ, ତାଙ୍କୁ ମଧ୍ୟ ଏଠି ଆପଣମାନଙ୍କର ସିଲେକ୍ଟ କରିବେ। ଅର୍ଥାତ୍ କେଉଁ ଟାଇପ୍ର ଆପଣମାନଙ୍କର ହ୍ୟାଣ୍ଡିକ୍ୟାପ୍, ସେଇଟା ଆପଣମାନେ ସିଲେକ୍ଟ କରିବେ। ତାପରେ ଆପଣମାନଙ୍କର କ'ଣ ରହିଛି ନା କେତେ ପ୍ରତିଶତ ଆପଣମାନେ ହ୍ୟାଣ୍ଡିକ୍ୟାପ୍, ତାକୁ ମେନସନ୍ କରିବେ ଏବଂ ଆପଣମାନଙ୍କ ସାର୍ଟିଫିକେଟ୍ ଅଛି ଯଦି, ତାହେଲେ ହଁ ଅପସନ୍ରେ କ୍ଲିକ୍ କରି ଏଠି ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଅପଲୋଡ଼ କରିବେ। ତାପରେ 10 ନମ୍ବର ରହିଲା, ଦେଖନ୍ତୁ, ମୋ ପରିବାରର ସଦସ୍ୟ ଯେଉଁମାନେ ପୂର୍ବରୁ ବର୍ତ୍ତମାନର ଠିକଣାରେ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ତାଙ୍କର ନାମ ଏଠି ମୁଁ ଦେଉଛି। ଅର୍ଥାତ୍ ଯେଉଁ ରିଲେଟିଭ୍ଙ୍କ ନାମ ଆପଣମାନେ ଦେଇଥିଲେ ପ୍ରଥମେ, ବାପା କିମ୍ବା ମାଆଙ୍କର ଦେଇଥିଲେ ବା ସ୍ୱାମୀଙ୍କର ଦେଇଥିଲେ, ତାଙ୍କର ଡିଟେଲ୍ସଙ୍କର ନାମ ଲେଖିବେ, ତାଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ ରହିଛି ଲେଖିବେ ଏବଂ ତାଙ୍କର ଯେଉଁ ଭୋଟର କାର୍ଡ଼ ଅଛି, ସେଇ ଭୋଟର କାର୍ଡ଼ର ଏପିକ୍ ନମ୍ବର ଏଠି ଆପଣମାନେ ମେନସନ୍ କରିବେ। ମନେ ରହିଲା, ଏଇ ଯେଉଁ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହୁଛି, ଏଇ ପ୍ରୋସେସ୍ରେ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। କୌଣସି ମତରେ ଆପଣମାନଙ୍କ ରିଜେକ୍ଟ ହେବନି ଏବଂ ଜଲ୍ଦି ଆପଣମାନଙ୍କର ଆପ୍ରୁଭାଲ୍ ହେଇଯିବ। ତାପରେ ଆସୁଛି ଘୋଷଣା। ଘୋଷଣାରେ କ'ଣ ରହିବ ନା ମୁଁ ଭାରତର ନାଗରିକ ଏବଂ ମୋର ଜନ୍ମସ୍ଥାନ, ନିଜର ଗାଁ ଲେଖିବେ, ଟାଉନର ନାମ ଲେଖିବେ, ଜିଲ୍ଲା ନାମ ଲେଖିବେ, ରାଜ୍ୟ ନାମ ଲେଖିବେ। ମୁଁ ତା ଡେସ୍ ଅର୍ଥାତ୍ ଆପଣମାନେ କେବେ ଏଇ ଠିକଣାରେ ଆପଣମାନେ ବସବାସ କରି ଆସୁଛନ୍ତି, ତାର ଡିଟେଲ୍ସ ଲେଖିବେ। ତେଣୁ ମୁଁ ପ୍ରଥମ ଥର ପାଇଁ ଏଠି ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଦେଇ ଦିଆଗଲା ଯେ କ'ଣ କ'ଣ ଆପଣମାନଙ୍କର ଘୋଷଣାନାମା ରହିବ। ତାପରେ ଏଠି ଆପଣମାନଙ୍କର ସିଗ୍ନେଚର୍ ରହିବ। ତ ଏଇ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏହାକୁ ନେଇ ଆପଣମାନଙ୍କର ବିଏଲ୍ଓ ଯେଉଁ ରହିଛନ୍ତି, ବିଏଲ୍ଓଙ୍କ ପାଖରେ ସାମିଲ କରିବା ପାଇଁ ପଡ଼ିବ ବା ବିଏଲ୍ଓଙ୍କୁ ଆପଣମାନେ ଦେବେ। ଦେଲା ପରେ ସେ ଆପଣମାନଙ୍କୁ ଦେଖନ୍ତୁ ଏଇ ରିସିପ୍ଟଟି ପ୍ରଦାନ କରିବେ। ଏଇ ରିସିପ୍ଟଟି ଆପଣମାନେ ନିଜ ପାଖରେ ରଖିବେ। ପରବର୍ତ୍ତୀ ସମୟରେ ଆପଣମାନେ ଯେଉଁଟାକି ଏହାକୁ ବ୍ୟବହାର କରି ଆପଣମାନଙ୍କର ଯେଉଁଟାକି ଭୋଟର କାର୍ଡ଼ର ଡିଟେଲ୍ସ ଚେକ୍ କରିପାରିବେ। ତା ସହିତ ବର୍ତ୍ତମାନ ଯେହେତୁ ଏସ୍ଆଇଆର୍ ଆପଣମାନଙ୍କର କମ୍ପ୍ଲିଟ୍ ହେଇଛି, ତେଣୁ ଏସ୍ଆଇଆର୍ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଗୋଟେ ଘୋଷଣାନାମା କ'ଣ ପତ୍ର ଯାକି ଫିଲ୍ଅପ୍ କରିବା ପାଇଁ ପଡ଼ୁଛି, ଯେଉଁଟାକି 2002 ମସିହା ଲିଷ୍ଟ ଅନୁସାରେ। ତେଣୁ ତାର ଆଉ ଗୋଟେ ମୁଁ ଭିଡ଼ିଓ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। ଏଇଟା ରହିଲା କେବଳ ଫର୍ମ ଫିଲ୍ଅପ୍, ଫର୍ମ 6 ଆପଣମାନେ କେମିତି ଫିଲ୍ଅପ୍ କରିବେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଘୋଷଣାନାମା ୟା ସହିତ କ'ଣ ଯୋଡ଼ିବେ ଏବଂ ଡକୁମେଣ୍ଟ ଆପଣମାନେ ଯେଉଁଟାକି ପୂର୍ବରୁ ମେନସନ୍ କରୁଛନ୍ତି, ତାର ଜେରକ୍ସ କପି ନେଇ ଆପଣମାନେ ବିଏଲ୍ଓଙ୍କ ଠାରେ ସବମିଟ୍ କରିବେ। ଏହା ଥିଲା ଡିଟେଲ୍ ପ୍ରୋସେସ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ଯଦି ଆପଣମାନଙ୍କ ପରିବାର ବା ବନ୍ଧୁବାନ୍ଧବରେ କାହାର 18 ବର୍ଷରୁ ଉର୍ଦ୍ଧ୍ୱ ଅଛି ଏବଂ ନିଜର ନାମ ଭୋଟର ଲିଷ୍ଟରେ ନାହିଁ, ସେ ଜଲ୍ଦି ଜଲ୍ଦି ନିଜର ନାମ ଭୋଟର ଲିଷ୍ଟରେ ସାମିଲ କରିପାରିବେ। ଧନ୍ୟବାଦ।